ଆଉ ହଁ, ମୋର ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଭଏସ୍ର ପୁରା ବେଣ୍ଡ ବାଜିକି ଅଛି। ଥଣ୍ଡା ଟିକେ ଭଲ ହେଇଯାଇଛି, କିନ୍ତୁ ପୁରା ଏ ତଣ୍ଟି ପଡ଼ିକି ରହିଛି। ହେଲା, ଭଏସ୍ଟା ଟିକେ ଇଗ୍ନୋର କରିବେ। ଆଉ
Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ମୁଁ ତ କହିଛି, ମୋର ଥଣ୍ଡା ପ୍ରବଳ ହେଇଯାଇଛି ସାଙ୍ଗମାନେ, ଏତେ ମାନେ ଅବସ୍ଥା ଖରାପ। ଆଜି ହେଲା ଶୁକ୍ରବାର, କାଲି ଥିଲା ଗୁରୁବାର। ତ କାଲି ତ ଅରୁଆ ଖିଆ ହେଇଥିଲା। ରାତିରେ ମୁଁ କିଛି ଖାଇନଥିଲି, ଯାହା ଚକୁଳି ଟିକେ ଥିଲା ସନ୍ଧ୍ୟାବେଳେ କରିଥିଲି, ଆଉ ଖାଇଥିଲି ଚକୁଳି ଟିକେ ଗୋଟେ କେତେ, ଆଉ ରାତିରେ କିଛି ଖାଇନି। ଆଉ ଆଜି ସକାଳୁ ସକାଳୁ ସାଙ୍ଗମାନେ କୁହନ୍ତୁନି, ପୁରା ପିତ୍ତ ବାନ୍ତି ହେଇକି ମୋର ଅବସ୍ଥା। ସକାଳୁ ସକାଳୁ ପୁରା ପିତ୍ତ ବାନ୍ତି ଏମିତି ହେଲା, ପୁରା ପାଟି ପୁରା ମାନେ କଲରା ପିତାଠୁ ଆଉ ଡବଲ୍, ମାନେ ନିମ୍ବ ପିତାଠୁ କି ମାନେ ଏତେ ପିତା, ପୁରା ପିତ୍ତ ବାନ୍ତି, ପୁରା ବହୁତ ସାରା ପିତ୍ତ ବାନ୍ତି ହେଲା। ଆଉ ସକାଳୁ ସକାଳୁ ଅବସ୍ଥା ଖରାପ। ତ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଏବେ ଗାଧା ପାଧା ସରିଲା, ଆଉ ଟିକେ ଫ୍ରେଶ୍ ଫ୍ରାସ୍ ଲାଗିବ ରେଡ଼ି ହେଲେ, ମାନେ ରେଡ଼ି ହେଲେ ଭଲ ଲାଗିବ ବୋଲି ଭାବିକି, ମାନେ ଫ୍ରେଶ୍ ଫ୍ରେଶ୍ ନିଜକୁ ଲାଗିବ ଭାବିକି ମୁଁ ଟିକେ ସବୁ କ୍ରିମ୍ ପାଉଡ଼ର ପୋତା ପୋତି ହେଲି। ଆଉ ଏବେ 11ଟା ହେବ, 10 ମିନିଟ୍ ଅଛି। ଏପଟେ ମୁଁ ସୁଜି ଟିକେ କରୁଛି। ବିନ୍ସ ଟିକେ ଥିଲା ପକାଇ ଦେଇଛି, ଆଉ ଟମାଟୋ ପକାଇ ଦେଇଛି, ଆଉ ଗାଜର ପକେଇବି ବୋଲି ଭାବୁଥିଲି। ଗାଜର ବେଶୀ ମିଠା ମିଠା ଲାଗୁଛି, ତେଣୁକରି ଆଉ ପକେଇନି ଗାଜର। ଖାଲି ଟମାଟୋ ଆଉ ବିନ୍ସ ପକେଇଛି, ଆଉ ସୁଜି ଭାଜିକି ରଖିଛି ଏଠି। ଆଉ ଭାତ ଡାଲମା। ନାନୀ ଆସିଥିଲା, ନାନୀ ତ ଆସିକି 9ଟାରେ ପହଞ୍ଚି ଯାଉଛି। ଆଉ ଏମିତିରେ ମୋତେ ତ ଥଣ୍ଡା ପ୍ରବଳ, ମୁଁ ସକାଳୁ ଗାଧେଇ ପାରୁନି, ତେଣୁକରି ମୁଁ ଲେଟ୍ରେ ଗାଧେଇଲି। ନାନୀ ଆସିକି ଭାତ ଡାଲି ଭାତ ବସେଇ ଦେଇକି ଗଲା, ମୁଁ ଭାତ ଏବେ ଓହ୍ଲେଇଲି। ଆଉ ବାବୁ ବି ପଖାଳ ଖାଇ ଦେଇକି ଗଲେ, ଗରମ ଗରମ ପଖାଳ। ମୋତେ ତ ଥଣ୍ଡା ହେଇଛି, ତ ବାବୁକୁ ଏବେ ପୁରା ଥଣ୍ଡା। ତ ଜଣକୁ ହେଲା ମାନେ ତ ପାଖାପାଖି ଯିଏ ରହିବ ତାକୁ ସବୁ ହେଇଯାଉଛି ନା। ତ ବାବୁଙ୍କୁ ବି ଥଣ୍ଡା ହେଇଯାଇଛି, ମୋତେ ତ ପ୍ରବଳ ଥଣ୍ଡା। ମାନେ ଏବେ ଆଜି ଖାଲି କାଶ ହେଉଛି, ପୁରା ଭିତରୁ ପୁରା ପେଟ ମୋଡ଼ି ହେଇକି କାଶଟା ଯେଉଁ ବାହାରୁଛି କୁହନ୍ତୁନି। ଆଉ ଏବେ ଖାଲି ପେଟରେ ଥଣ୍ଡା ଟାବଲେଟ୍ ଗୋଟେ ଖାଇଛି। ତ ଏବେ ସୁଜି ହେଲା ପରେ ସାଙ୍ଗେ ସାଙ୍ଗେ ଖାଇଦେବି ସୁଜି। ଆଉ ଟିକେ ପରେ ପୁଣି ଭାତ ଖାଇସାରିଲା ପୁଣି ଆଉ ଦୁଇଟା ଖାଇବାର ଅଛି ମେଡ଼ିସିନ। 2 ଦିନ ହେଲା ଖାଇନଥିଲି ମେଡ଼ିସିନ, କିନ୍ତୁ ଆଜି ଆଉ ଥରେ ପୁଣି କଣ୍ଟିନ୍ୟୁ କରିବି। ଗୋଟେ ଡୋଜ୍ କମ୍ପ୍ଲିଟ୍ କଲି। ଫାଷ୍ଟ ଥଣ୍ଡା ହେବାରୁ ଦୁଇଟା ଖାଇଥିଲି, ଚାରିଟା ଖଣ୍ଡେ ଖାଇଥିଲି, ତାପରେ ବନ୍ଦ କରିଦେଇଥିଲି। 2 ଦିନ କାଲି ବନ୍ଦ କରିଦେଇଥିଲି। ପୁଣି ଆଜିଠୁ ଆଉ ଥରେ କଣ୍ଟିନ୍ୟୁ କରୁଛି, କାହିଁକିନା ଥଣ୍ଡା ତ ଯାଇ ଛାଡ଼ିଲାନି। ତ ପୁଣି ଆଜିଠୁ ଆଉ ଥରେ କଣ୍ଟିନ୍ୟୁ କରୁଛି, ମାନେ ଖାଇବି ମେଡ଼ିସିନ ଆଜି। ଆଉ କାଲି ପରଦିନ ଖାଇନଥିଲି, ମେଡ଼ିସିନ ବନ୍ଦ ହେଇଯାଇଥିଲା। 4 ଦିନ, 2 ଦିନ ଖାଇଥିଲି ଚାରିଟା ମେଡ଼ିସିନ, ତାପରେ ବନ୍ଦ କରିଦେଇଥିଲି। ହେଲେ ବି ଥଣ୍ଡା ଛାଡ଼ିନି ଯେକାଳେ, ପୁଣି ଆଜିଠୁ କଣ୍ଟିନ୍ୟୁ କରୁଛି। ଭାତ ଡାଲମା ହିଁ ହେଇଛି। ତାପରେ ଦେଖିବା କ'ଣ ଆଳୁ ଫାଳୁ ଟିକେ ଭାଜିବି, ନହେଲେ ସିଝେଇକି ଆଳୁ ଭର୍ତ୍ତା କରିବି ପରେ। ଆଉ ଭାଗ୍ୟ ଭଲ ସାଙ୍ଗମାନେ, ଜ୍ୱର ଫର କିଛି ହେଉନି। ଜ୍ୱର ହେଲେ ଆଉ କିଛି କାମ କରିପାରନ୍ତିନି। ଜ୍ୱର ହେଉନି ବୋଲି ସବୁ କାମ, ମାନେ ଘର ଝାଟା ପୋଛା, ବାସନ ଧୁଆ, ଇଏ ସିଏ, ରୋଷେଇ ବାସ କିଛି କରିପାରନ୍ତିନି। ଭାଗ୍ୟ ଭଲ ଜ୍ୱର ହେଉନି, ଖାଲି ଥଣ୍ଡା ହିଁ ହେଇଛି। ଆଉ ଆଜି ସକାଳୁ ସକାଳୁ ପୁରା ପିତ୍ତ ବାନ୍ତି ଯେଉଁ ପ୍ରକାର ହେଲା କୁହନ୍ତୁନି, ମୋର ପାଟିର ପୁରା ଖାଲି ପିତା ପିତା ହିଁ ଲାଗୁଛି ପାଟିର, ଆଉ ଟେଷ୍ଟ କିଛି ଭଲ ଲାଗୁନି। ମୁଁ ବାବୁନି ଜଳଖିଆ ଆଣିଦେବା ପାଇଁ କହୁଥିଲି, ସେ ଆଉ ଏତେ ବ୍ୟସ୍ତରେ ଜଳଖିଆ ବି ଆଣିଦେଲେ ନାହିଁ, ଭୁଲିଗଲେ। ତ ବାଧ୍ୟ ହେଇକି ସୁଜି କରୁଛି। ଆଉ ଚୁଡ଼ା ମୋତେ ଏତେ ପ୍ରାୟ ଭଲ ଲାଗୁନି, ତେଣୁକରି ମୁଁ ଚୁଡ଼ା ଉପମା ଆଉ କଲିନି, ସୁଜି ହିଁ କଲି। ଆଉ ମେଡ଼ିସିନ ଖାଇକି ପେଟ ବି ଗରମ ହେଇଯାଉଛି, ହେଲେ ବି ସୁଜି କରିଛି, ଆଉ କ'ଣ କରିବି? ତ ଚାଲନ୍ତୁ, ତାକୁ ପୁରା ସିମ୍ କରିକି ବନ୍ଦ କରିଦେବି, ଘୋଡ଼ାଇ ଦେବି ସିମ୍ କରିକି, ସେ ତାର ଆରାମସେ ସିଝିଯିବ ସୁଜି। ଆଉ ଘରେ ତ ଏତେ ଥଣ୍ଡା ହେଉଛି, ଘର ଭିତରେ ରହିବା ପାଇଁ ବି ଇଚ୍ଛା ନାହିଁ। ଆଉ ଭଏସଟା ପୁରା ଦେଖିବା। ଆଜି ପୁଣି ଧାନ କଟାକଟି ଆମର ଆଜିଠୁ ଆରମ୍ଭ। ଏପଟେ ପଡ଼ିଲା ବେଳକୁ ମୋର ଦେହ ଖରାପ। ଗାଁକୁ ଯାଇଥାନ୍ତି ଆଜି ବୋଲି ଭାବୁଥିଲି, କିନ୍ତୁ ଥଣ୍ଡା ପାଇଁ, ମାନେ ଥଣ୍ଡା ତ ଛାଡ଼ିନି, ଗାଁକୁ ଗଲେ ପୁଣି ହଇରାଣ, ସକାଳୁ ଉଠିକି ଚାରିଆଡ଼େ ଗଲା ବେଳକୁ। ସେଥିପାଇଁ ଭଲ ହେଲେ ହିଁ ଯିବି ଗାଁକୁ। ଦେଖିବା କ'ଣ ହେଉଛି। ଦେଖ, ଦେଖିବା, ସୁଜି ଉପମା, ତା ସାଙ୍ଗରେ ମୁଢ଼ି ଆଉ ବିସ୍କୁଟ୍ ବି ଧରି ପଳେଇ ଆସିଛି। ମୁଢ଼ି ଖାଇବି କି ନା ଜାଣିନି, କାହିଁକିନା କଫ ହେଇଯାଇଛି ନା, ତ ମୁଢ଼ି ଖାଇବାକୁ ଇଚ୍ଛା ନାହିଁ, ହେଲେ ବି ଧରିକି ପଳେଇ ଆସିଛି ଡବା। ଚାଲନ୍ତୁ, ଏଇଟା ଖାଇବା। ଟାଇମ୍ ଆସିକି ହେଇଗଲା 11ଟା 4। ଗରମ ଅଛି। ମୁଁ ସବୁବେଳେ ଚିନି ପକାଏ, ଆଜି ଚିନି ପକାଇବା ପାଇଁ ଭୁଲ ଯାଇଛି। ଚିନି ନ ପକାଇଲେ ଭଲ ଲାଗେନି। ମୁଁ ଚିନି ପକାଇବା ପାଇଁ ଟୋଟାଲି ଭୁଲି ଯାଇଛି। ଲୁଣ ହିଁ ପକାଇଥିଲି ପରିବାରେ, ତାପରେ ଆଉ ଚିନି ପକାଇଲା ବେଳକୁ ଭୁଲି ଯାଇଛି। ଆଉ ଗରମ ଅଛି। ଯାଉଛି ଚିନି ପକେଇବି, ନହେଲେ ହେବନି। ସତ ସେମାନେ ଚିନି ମାନେ ଡାଇରେକ୍ଟ ଉପରେ ଚିନି ପକେଇକି ଖାଇଲା ଅପେକ୍ଷା ସୁଜି କଲା ଟାଇମ୍ରେ ହିଁ ପକେଇଦେଲେ ଭଲ ବୋଲି ଭାବେ ମୁଁ, ଆଉ ସବୁବେଳେ ପକାଏ। ଆଜି ଆଉ ଭିଡ଼ିଓ କରିଥିଲି ବୋଧେ, ସେତେବେଳେ ଭୁଲି ଯାଇଛି, ଭିଡ଼ିଓ ଚକରେ ଭୁଲି ଯାଇଛି। ଅବଶ୍ୟ ଏତେ ଚିନି ଖାଇବା ତ ଭଲ ନୁହଁ ଦେହ ପାଇଁ, ହେଲେ କ'ଣ କରିବା, ଖାଇବାକୁ ପଡ଼ୁଛି ସ୍ୱାଦ ପାଇଁ। ଆଉ ଗରମ ଅଛି ସାଙ୍ଗମାନେ, ପ୍ରବଳ ଗରମ।
Friends, good evening. Time ଆସିକି 5:40 ଆଉ ସନ୍ଧ୍ୟା ଦେଇ ସାରିଲିଣି ଅଲରେଡ଼ି। ଆଉ ଆଜି ତ ଦିନ ଯାକ ଶୋଇଥିଲି ସାଙ୍ଗମାନେ, ଦିନ ଯାକ ମାନେ ଦିନ 2ଟାରୁ ନା କ'ଣ ଶୋଇଲି ଯେ ଶୋଇଲି ତ ଶୋଇଲି ଶୋଇଲି, ଏଠି 4ଟା ଯାକ ଉଠିଲି। ଏଠି ଝରକାରେ ଖରା ହେଉଛି ନା, ଏଠି ଭିତରେ ଝରକା ଖୋଲିଲେ ଖରା ହେଉଛି, ତ ଖରା ହେଇଥିଲା ତ ହେଇଥିଲା। ଶୋଇଲି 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 ଶୋଇଲି, ଏବେ ଉଠିଲି। ଆଉ ବାବୁ ଧରିକି ଆସିଥିଲେ କ'ଣ ଏଇଟା କାକେରା କିଣିକି ଆଣିଥିଲେ ନା ମନ୍ଦିରରୁ ଆଣିଥିଲେ ମୁଁ ଜାଣିନି। ଆଉ ଏବେ ଏଠି ଖଟରେ ହିଁ ବସିକି ଖାଉଛି ଯା। ତ ଗୋଟେ ଖାଇସାରିଲିଣି, ଆଉ ଟିକେ ତେଲ ତେଲ ହେଲେ ବି ବେଶୀ ଭଲ ଲାଗେନି ନା, ତେଣୁକରି ଆଉ ଆକ୍ଚୁଆଲି କଥା ହେଲେ ହିଁ ବେଶୀ କାଶ ହୁଏ, ତେଣୁକରି ବେଶୀ କଥା ହେବା ପାଇଁ ଇଚ୍ଛା ନାହିଁ। ସରିଯାଇଛି ମୋର ସନ୍ଧ୍ୟା। ଏବେ ପୁରା ଅନ୍ଧାର, 6ଟା ହେଇନି, 5:40 ଜଷ୍ଟ। କଥାବାର୍ତ୍ତା ହେଲେ ବେଶୀ ଥଣ୍ଡା, ମାନେ କେବେ ଛାଡ଼ିବ ଥଣ୍ଡା ଟେନସନ୍। ମୋତେ ଥଣ୍ଡା ହେଲା ବେଳେ ଭାରି ବିରକ୍ତ ଲାଗୁଛି, କାହିଁକିନା ନାକ ପାଟି ସବୁ ପୁରା ଅବସ୍ଥା ଖରାପ ହେଇଯାଉଛି ଥଣ୍ଡା ହେଲା ମାନେ। ଅବଶ୍ୟ ଜ୍ୱର ଫର ତ ଏଥର ହେଇନି, କିନ୍ତୁ ଏତେ ଥଣ୍ଡା ଭଳି ମୋତେ ଆଗରୁ କେବେ ହେଇଛି ନା ନାହିଁ ମୋର ଡାଉଟ୍ ଅଛି। ଏତେ ଥଣ୍ଡା ମୋତେ କେବେ ଆଗରୁ ଏତେ ହେଇନି ବୋଧେ। ଏଥର ଯେଉଁ ପ୍ରକାର ଥଣ୍ଡା ମାନେ ଆସିକି ହେଇଗଲାଣି, ଆଜିକୁ 5 ଦିନ ମୋର ଥଣ୍ଡା ଛାଡ଼ିବାର ନାହିଁ ଧରୁନି, 5-6 ଦିନ ଖଣ୍ଡେ ହେଇଗଲାଣି ପ୍ରବଳ ଥଣ୍ଡା। ତ ଆଜି ଯାହା ଦିନ ଯାକ ଟିକେ ଟିକେ କ'ଣ ଭିଡ଼ିଓ କରିଥିଲି, ମୋର ଘରେ ତ ରହୁଛି, କୁଆଡ଼େ ତ ଯାଇନି, ଆଉ କ'ଣ ଭିଡ଼ିଓ ହେଲେ କରିବି? ଗାଁକୁ ଗଲେ ଧାନ କଟା ଭିଡ଼ିଓ ଗୁଡ଼ାକ ଆସିବ ବୋଲି ଭାବିଲା ବେଳକୁ ଏପଟେ ଥଣ୍ଡା ଜମାରୁ ଛାଡ଼ୁନି। ତ ପ୍ରଥମାଷ୍ଟମୀ କେବେ? 23, 23 ନା? ଆଉ ଯଦି କାଲି ଛୁଟି ହେବ ତାହେଲେ ଆମେ ଗାଁକୁ ଯିବୁ ବୋଲି ଭାବୁଛି ମୁଁ। ହଁ, କାଲି ହେଉଛି ପ୍ରଥମାଷ୍ଟମୀ, କାଲି ନା? ହଁ, କାଲି 23, କାଲି ଶନିବାର। କାଲି ଯଦି ଛୁଟି ଥିବ କାଲି ପଳେଇବୁ ଗାଁକୁ, ଯାହା ହେଲେ ହଉ ମୁଁ ଭାବୁଛି। ବାବୁ କ'ଣ କହିବେ ମୁଁ ଜାଣିନି, କାହିଁକିନା ତାକୁ ବି ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା ହେଇଯାଇଛି, ପୁଣି ଗାଁକୁ ଗଲେ ଆହୁରି ଥଣ୍ଡା ଧରିବ। ଦେଖିବା କ'ଣ ହେବ। ତ କାଲି ତ ଛୁଟି ଅଛି, ଭାବୁଛି ଯାଇକି ମୁଁ ଗାଁରେ ରହିଯିବି। ଏବେ ଧାନ କଟାକଟି ବି ଷ୍ଟାର୍ଟ ହେଇଗଲାଣି, ମା ଏକୁଟିଆ ହଇରାଣ ହେଉଛନ୍ତି, ଆମ ଯାଆ ବି ତାଙ୍କ ଗାଁରେ ଅଛନ୍ତି। ତ ଭାଉଜଙ୍କର ଯେଉଁ ବେବି ଡେଲିଭରି ହେଇଛି, ତାଙ୍କ ଘରେ ଆଉ କେହି ନାହାନ୍ତି, ମାନେ ନାନୀ, ଆମ ଯାଆଙ୍କ ନାନୀ ଅଛନ୍ତି, ଆମ ଯାଆଙ୍କ ଭାଉଜ ବୋଇଲା ବେଳୁ ଆଉ ଆମର ଏପଟେ ତ ବହୁତ ଛୁଆଁ ଛୁଆଁ ବାରଣ ହୁଏ ନା, ଆଉ ତେଣୁକରି ଯାଇ ଆମ ଯା ଯାଇକି ତାଙ୍କ ଘରେ ହିଁ ଅଛନ୍ତି ଆଉ କେତେ ଦିନ ହେଲାଣି। ଅବଶ୍ୟ ଏବେ 24-25 ଭିତରେ ସେ କ'ଣ କରିଦେବା କହୁଥିଲେ, କିନ୍ତୁ ଭାଇଙ୍କର ଛୁଟି ନାହିଁ, ତେଣୁକରି ଏକୋଇଶଟା ଲେଟ୍ରେ ହେବ। ତ ଆମ ଯା ସେଠି ସବୁ ଅସୁବିଧା ସୁବିଧାରେ ଅଛନ୍ତି, ଆଉ ମା ଘରେ ଏକୁଟିଆ, ମା ବାପା ଘରେ ଏକୁଟିଆ, ତ ଆମେ ବି ଯାଇପାରୁନୁ। ତ କାଲି ଛୁଟି ଅଛି, ମାଆଙ୍କୁ କହିବି ଗାଁକୁ ଯିବା ଚାଲ ବୋଲି। କାଲି ଛୁଟି, ତାପରେ ରବିବାର ଦିନ ବି ଛୁଟି, ତ ଯାଇ ଭାବୁଛି ଗାଁକୁ ପଳେଇବୁ ବୋଲି। ମାନେ ମୁଁ ରହିବି ଯାଇକି ଗାଁରେ, ବାବୁ ବରଂ ଆସିକି ରହିବେ ଏଠି, ଏକୁଟିଆ ରହିବେ। ଆଉ ମିଥୁନ ତ ଅଛି ସେଇଠି, ଆମେ ଆସିକି ଶୋଇପଡ଼ିବୁ, ଆମର ଏଠି ଆସିକି ଶୋଇପଡ଼ିବୁ ଆମ ଘରେ, କିଛି ନାହିଁ। ତ ମୁଁ କିନ୍ତୁ ଗାଁରେ ରହିବି, କାହିଁକିନା ମା ବହୁତ ହଇରାଣ ହେଲେଣି। ତାପରେ ଏବେ ଧାନ କଟା, ଘରେ ଥିଲା ବେଳେ ଘରେ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ, କିନ୍ତୁ ଏବେ ଯେତେବେଳେ ଧାନ କଟା ଷ୍ଟାର୍ଟ ହେଇଯିବ, ଗାଁରେ ନ ରହିଲେ ଅସୁବିଧା। ଆମ ଯାହା ତ ତାଙ୍କର ମାନେ ଏକଥା ସରିଲେ ଆସିବେ ନା କ'ଣ କେଜାଣେ, ଦେଖିବା କ'ଣ ହେଉଛି। ଭାବୁଛି କାଲି ଆଡ଼କୁ ଯିବି ବୋଲି, କ'ଣ ହେଉଛି ଦେଖିବା। ଆଉ ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଆଉ କ'ଣ ସାଙ୍ଗମାନେ, ଘରେ ହିଁ ରହିଲେ ଆଉ କ'ଣ ଭିଡ଼ିଓ, ଗାଁକୁ ଗଲେ କିନ୍ତୁ ଜବରଦସ୍ତ ଭିଡ଼ିଓ ଆସିବ। ଧାନ କଟାକଟି ଭଲ ଭଲ ଭିଡ଼ିଓ ଆସିବ ଗାଁରେ ରହିଲେ। ଆଉ କ'ଣ, ମାନେ କାମ ଭିଡ଼ିଓ ହିଁ, ଆଉ କିଛି ନୁହଁ। ଏବେ କେବଳ ଧାନ କଟା ଭିଡ଼ିଓ ହିଁ ଆସିବ ଗାଁକୁ ଗଲେ ବି, ଧାନ କଟା ଭିଡ଼ିଓ, ବାଡ଼ି ବଗିଚା, ବିଲ ମାଳ, ଏସବୁ ଭିଡ଼ିଓ ଆସିବ। ଆଉ ଶୋଇଥିଲି କହିଲେ ନା କହିବ ବୋଲି ଜିନିଷ ଅନବକ୍ସିଂ ହେବ, ଫାର୍ଷ୍ଟ ଟାଇମ୍ ଦେଖି ମୁଁ। କ'ଣ ଏଇଟା? ରୁମ୍ ହିଟର। ତ ଏଠି ନାନୀ ମାନେ ଆସିଗଲେ, ହାଇ କରିଦିଅ। ଏଠି ସାନୁ ଆଉ ଭାଇନା, ତମେ ହାଇ କର। ଭାଇନା, ହାଇ ହାଇ କରିଦିଅ, ହାଏ। ତ ଦେଖନ୍ତୁ ଏମାନେ କ'ଣ ଧରିକି ଆସିଛନ୍ତି, ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟାଇମ୍ କେମିତି ହେଉଛି। ତ ଏବେ ଆମର ହେଲା ଅନ୍, ଦେଖିବା କେମିତି କ'ଣ ରୁମ୍, ଦେଖିବା କେମିତି କ'ଣ ରୁମ୍ ହିଟ୍ ହେଉଛି। ହେରେ, ଅନ୍ ହେଲା, ଅନ୍ ହେଲା, ଅନ୍ ହେଲା, ଅନ୍ ହେଲା, ଅନ୍ ହେଲା। ଧୀରେ ଧୀରେ ହବ ବୋଧେ। ଆଉ ଏ ମା, ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଏ ବୋତଲ ତରଡ଼ି ଯିବ, ପଛପଟେ ଅଛି। ଓହୋ, ଆହା, ନିଆଁ ପୁଇ ମୋ ଘରେ ବସିକରି। ଏତିକି ଦୂରରେ ତ କେତେ ଗରମ ହଉଛି, ତମେ ବାହାରୁ ଆସିଲ ନା, ତମକୁ ଥଣ୍ଡା ହଉଥିବ, ମୁଁ ଭିତରେ ବସିକି ଥଣ୍ଡା ହଉଛି। ଥାଉ ଥାଉ ଭାଇନା, ବେଶୀ ପାଖ ନିଅ ନା।
ମାନେ ପୁରା ନିଆଁ ଲଗେଇଲା ଭଳିଆ ହେଇଯାଉଛି ନା। ନାଇଁ, ଥଣ୍ଡା ହଉଥିବ ପ୍ରବଳ, ତମେ ବାହାରୁ ଆସ ଜାଗାରେ। ହଁ। ବଢ଼ିଆ ଲାଗୁଥିବ। ଦେଖ ସାଙ୍ଗମାନେ, ଏଇଠି ଲାଗିଗଲା ରୁମ୍ ହିଟର। ଭାଇନା ପୁରା ଥଣ୍ଡାରେ ଆସିଛନ୍ତି ନା, ପୁରା ଥଣ୍ଡା ପ୍ରବଳ ହେଇଯାଉଛି। ତ ଚା ବି ପକେଇଲା ସେ। ତ ନାନୀ ମାନେ ଆସିଲେ ଏବେ ଆଉ ପହଞ୍ଚିଲେ। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି, 9ଟା ହେଲା। କି ଶୀତ! ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖିଲେ, କାଲି ତ ନାନୀ ମାନେ ସବୁ ଆସିଲେ। ଆଉ କାଲି ଲିସା ନାନୀ ବି ଥିଲା। କାଲି ଗୋଟେ ମାନେ ଗୋଟେ ଡିପାର୍ଟମେଣ୍ଟର, କେଉଁ ଡିପାର୍ଟମେଣ୍ଟର welcome ଥିଲା, ତ ମ୍ୟାଡ଼ାମ୍ ତାଙ୍କୁ ରହିଯା ବୋଲି କହିଲେ। ତ ମ୍ୟାଡ଼ାମ୍ କାଲି, ସରି, ତଲିସା ନାନୀ କାଲି ରହିଥିଲା। ତ ସନ୍ଧ୍ୟା ଯାକ, ତ ସେ ରାତି 10ଟା ଯାକ ସେପଟେ ଥିଲା, ପ୍ରୋଗ୍ରାମ୍ ଯେଉଁଠି ଚାଲିଥିଲା। ରାତି 10ଟା ପରେ ଆଇଲା। ଆଉ ନାନୀ ଶୋଇଲା ଏପଟେ ବେଞ୍ଚରେ, ଏଠି ପଡ଼ିଛି ନା, ଆଉ ଆମେ ସେପଟେ, ଆଉ ସେପଟେ ସାନ ନାନୀ ସବୁ ସେମାନେ। ତ ନାନୀ ମାନେ ଆସିବେ ବୋଲି ତ ଆମେ ଜାଣିନଥିଲୁ, ମାନେ ଜାଣିଥିଲୁ ଆସିଯାଉଛନ୍ତି ବୋଲି, କିନ୍ତୁ ଏଠୁ ଆସିକି ଗାଁକୁ ଆସିକି ଜାଣିନଥିଲୁ। ତ ଆସିଲେ ପୁଣି ରାତି 9ଟାରେ ପୁଣି ରୋଷେଇ କଲି। କାଲି ମୁଁ ହେବାକୁ ଠିକ୍ ଟାଇମ୍ ଖାଲି ଠିକ୍ ରୋଷେଇ କରିନଥିଲି, ଭଲ କଥା, ଲେଟ୍ରେ ରୋଷେଇ କଲି। ଆଉ ଆସିଲେ ନାନୀ ମାନେ। ତ ନାନୀ ହେଉଛନ୍ତି ବଡ଼, ତ ପ୍ରଥମାଷ୍ଟମୀ ତାଙ୍କୁ ଯାଉଛି, ମାନେ ପୋଢୁଆ ଯିଏ ବଡ଼ ଘରର ସିଏ ନା। ତ ଆମ ପଟେ ତ ମାନେ ଆମ କନ୍ଧମାଳରେ ଏରିଆରେ ଆଜିକାଲି ଟିକେ ଟିକେ ସବୁ ଷ୍ଟାର୍ଟ ହେଲାଣି ଏସବୁ, ନହେଲେ ଆଗରୁ ଏତେ ନଥିଲା। ଯାହା ମାନେ ନର୍ମାଲ୍ ପୂଜା ପର୍ବାଣୀ ସେଇଟା ହିଁ ଆମ କନ୍ଧମାଳରେ ବେଶୀ। କିନ୍ତୁ ଆଜି ବହୁତ ଗୁଡ଼ିଏ ଯେଉଁ ଅଛି ପରମ ଇଏ ଗୁଡ଼ାକ ମୁଁ ତ ଏବେ ଜାଣୁଛି, ଆଗରୁ ଏତେ ମୁଁ କିଛି ଜାଣିନଥିଲି ଏ ବିଷୟରେ। ତ ନାନୀ ଆସିଛନ୍ତି, ତ ଯେକାଳେ ବଡ଼ ସିଏ ଘରର, ତ ବାପା ମା କରନ୍ତି, କିନ୍ତୁ ଆମର ତ ଏପଟେ ନାହିଁ ଯେ କାଳେ। ହେଲେ ବି ଆମେ ଟିକେ ଭାବିଲୁ ଚାଲ ସେ ଯେଉଁ ପିଠା କରାହୁଏ ହଳଦୀରେ, ହଳଦୀ ପତ୍ରରେ ପିଠା, ସେଇ ପିଠାଟା ଆମେ ଆଜି କରିବା। ନାନୀ ବି ଆସିଛନ୍ତି ସେ ଇଏରେ। ତ କାଲି ମୁଁ ବିରି ଆଉ ଚାଉଳ ବତୁରେଇ ଦେଇଛି। ଆଜି ହେବ ଆମର ସେ କଦଳୀ ପତ୍ର, କ'ଣ କହିବେ ଏଇଟା, କେଉଁ ପିଠା, ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଆମର ହେବ ଆଜି। ଆଉ ତ ଏଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଦେଖିବେ, ମାନେ ପିଠା ଗୋଟେ ଭିଡ଼ିଓ କ'ଣ କ'ଣ ସେଟା ଆପଣ ଅଲଗା ଦେଖିବେ। ଏଇ ଭିଡ଼ିଓଟା କେବଳ ମୁଁ କାଲିର ଭିଡ଼ିଓ, ମାନେ ଶୁକ୍ରବାର ଭିଡ଼ିଓରେ ମାନେ ଯେଉଁ ଆସିଲେ ସେ ଭିଡ଼ିଓରେ ମୁଁ ଏଇଟା ମିଶାଇବି। ଏଇ ଆଜି ସକାଳେ ଷ୍ଟାର୍ଟ କରୁଛି ଏଇଟା, ତ ଏଇଟା ମୁଁ ସେଇ ଭିଡ଼ିଓରେ ହିଁ ମିଶାଇଦେବି। ତ ଦେଖିଲେ ନାନୀ ତ ଆସିଗଲେ, ଆଉ ଆଗକୁ କେମିତି କ'ଣ ହେଉଛି ପିଠାପଣା ଯାହା ବି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆଉ ନାନୀ ସକାଳୁ, ଲିସା ନାନୀ ସକାଳୁ ଉଠିକି ସେ ଗାଁକୁ ପଳେଇଲାଣି, କାହିଁକିନା ଆଜି ଛୁଟି କଲେଜ, ଆଜି ଶନିବାର, ଆଜି ଛୁଟି ନଥିଲା ସେ ରହିଥାନ୍ତା। ଯେକାଳେ ଛୁଟି ତ ସକାଳୁ ସେ ଉଠିକି ଗାଁକୁ ପଳେଇଲାଣି। ଆଉ କାଲି ସଣ୍ଡେ, ତ କାଲି ବି ଛୁଟି। ଆଉ ଦେଖିବା, ଆମେ ବି ତ ଗାଁକୁ ଯାଉ ବୋଲି ମୁଁ କାଲି ଭିଡ଼ିଓରେ କହିଥିଲି, କିନ୍ତୁ ନାନୀମାନେ ଆସିଲେ ଯିବୁନୁ। ଦେଖିବା କ'ଣ ହେଉଛି, ଯିବୁ ନା ନାହିଁ, ଯିବୁ ନାହିଁ ସେଟା ପରେ ଜଣାପଡ଼ିବ। ତ କେମିତି ପିଠାପଣା ହେଉଛି ଆଗକୁ କ'ଣ ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ବାଏ ବାଏ।